ଏବଂ ସେଇ ଔଷଧ ଯୋଗୁଁ ବଡି ଭିତରେ ବ୍ଲିଡ଼ିଂ ହେଇପାରିବ। ଯଦି ବ୍ରେନ୍ରେ ବ୍ଲିଡ଼ିଂ ହେଲା, ତାହେଲେ ବ୍ରେନ୍ ଆପଣଙ୍କର କମ୍ପ୍ଲିଟଲି ଡେଡ୍ ହେଇଯାଇପାରିବ। ଆମେ ଦେଖିଛେ, ଯାହାକୁ ଆମେ ପଠେଇଛେ ବାହାରକୁ କେତେଜଣ, ସେମାନଙ୍କର ଏକ୍ମୋରେ ସେମାନେ ଭଲ ଥିଲେ, କିନ୍ତୁ ହଠାତ୍ ତାଙ୍କର ବ୍ଲିଡ଼ିଂ ହେଇକରି ସେମାନେ ଆଉ ବଞ୍ଚିକରି ଆସିପାରିନାହାନ୍ତି। ତେଣୁ ଏକ୍ମୋର ଏଇଟା ହେଉଛି ଗୋଟେ ବହୁତ ବଡ଼ କମ୍ପ୍ଲିକେସନ୍। ଏବଂ ଦ୍ୱିତୀୟ କମ୍ପ୍ଲିକେସନ୍ ହେଲା ଇନଫେକ୍ସନ୍। ଯେତେବେଳେ ଗୋଟେ ଫରେନ୍ ବଡି ଭିତରେ ରହିଲା, ତାର ଇଟ୍ ଇନଭାଇଟ୍ସ ବ୍ୟାକ୍ଟେରିଆ, ମାନେ ବ୍ୟାକ୍ଟେରିଆଲ ଯେଉଁ ଜୀବାଣୁ ଇନଭେଜନ୍ ହେବ, ବଡି ଭିତରେ ଇନଫେକ୍ସନ୍ ହେଇପାରିବ। ଆଉ ଇନଫେକ୍ସନ୍ ହେଲେ ବି ଏଇଟା ଗୋଟେ ବହୁତ ବଡ଼ କମ୍ପ୍ଲିକେସନ୍।
ଆଚ୍ଛା, ବର୍ତ୍ତମାନ ଆଉ ଗୋଟିଏ କଥା ଆମେ ଶୁଣୁଛୁ, ଯେଉଁଟା ଗୋଟେ ସାଧାରଣ ଟର୍ମ ଆମେ ୟୁଜ୍ କରୁଛୁ, ତାକୁ କୁହାହେଉଛି ହାପି ହାଇପୋକ୍ସିଆ। ଅର୍ଥାତ୍ ଅକ୍ସିଜେନ୍ କମିଯାଉଛି କିନ୍ତୁ ଲୋକ ଖୁସି ଅଛି। ଇଏ କ'ଣ ଗୋଟିଏ ଏମିତି ଶବ୍ଦ କ'ଣ ଶୁଣିବାକୁ ମିଳୁଛି? ତାର ପ୍ରକୃତ ଅର୍ଥ କ'ଣ?
ଦେଖନ୍ତୁ, ଏଇ ଶବ୍ଦଟା କେବଳ କୋଭିଡ଼ ସମୟରେ ହିଁ ପ୍ରଚଳିତ ଅଛି। ଆଗରୁ ଏ ଶବ୍ଦ ନଥିଲା ମେଡ଼ିକାଲ ସାଇନ୍ସରେ। ହାପି ହାଇପୋକ୍ସିଆ ଦୁଇଟି ଶବ୍ଦ, ହାପି ମାନେ ଖୁସି, ହାଇପୋକ୍ସିଆ ମାନେ ଅକ୍ସିଜେନର ଅଭାବ। ଆପଣଙ୍କର ନର୍ମାଲି ଯେତେବେଳେ ଅକ୍ସିଜେନର ଅଭାବ ଥାଏ, ସେତେବେଳେ ମଣିଷ ଛଟପଟ ହୁଏ, ନିଶ୍ୱାସରେ ବହୁତ ଅସୁବିଧା ହୁଏ ଏବଂ ବହୁତ କଷ୍ଟ ପାଏ। କିନ୍ତୁ କୋଭିଡ଼ ଏମିତି ଗୋଟେ ରୋଗ ଯେଉଁଥିରେ କି ଆପଣଙ୍କର ହାଇପୋକ୍ସିଆ ହୁଏ ଏବଂ ବହୁତ ଜୋରଦାର ହାଇପୋକ୍ସିଆ ହୁଏ। ହାଇପୋକ୍ସିଆ ହେଲେ ମଧ୍ୟ ମଣିଷ ନର୍ମାଲ କଥାବାର୍ତ୍ତା କରୁଥିବ, ମଣିଷକୁ ନିଶ୍ୱାସ ନେବାରେ କିଛି ଅସୁବିଧା ହେଇନଥିବ। ଆମେ ଡାକ୍ତର ହିସାବରେ ପଚାରୁ, ନିଶ୍ୱାସରେ କିଛି ଅସୁବିଧା ଅଛି? ରୋଗୀ କହିବେ, ନାହିଁ, ଆମର କିଛି ଅସୁବିଧା ନାହିଁ। ଏଇଟା ହାପି ତ ନୁହେଁ, କିନ୍ତୁ ଅସୁବିଧା ନଥିବାଟାକୁ ଏଟାକୁ ମିସନୋମର କରିକିରି କୁହାଯାଇଥାଏ ହାପି ହାଇପୋକ୍ସିଆ। ଏଇଟା ଗୋଟେ ବହୁତ ସାଂଘାତିକ ଜିନିଷ, କାରଣ ଯାହାକୁ କଷ୍ଟ ହୁଏ ଆମେ ଜାଣିଦେଉ ଯେ ତାକୁ ଅକ୍ସିଜେନ୍ କମ୍ ଅଛି।